ନମସ୍କାର, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OSSSC ଏକ୍ଜାମ୍ର କଟଅଫ୍ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦେଖିବା OSSSC ଏକ୍ଜାମ୍ରେ କଟଅଫ୍ କ'ଣ ରହିଛି। ତାହେଲେ ପ୍ରଥମେ ଆମେ ଦେଖିବା SFS। SFSରେ ଆପଣଙ୍କର କଟଅଫ୍ କେତେ ଯିବ? SFSରେ ଆପଣଙ୍କ କଟଅଫ୍ 130, ଆପ୍ରୋକ୍ସିମେଟଲି 130 ଆପଣ ନେଇକି ଯିବେ SFS, କାରଣ ଆ ଦେହରେ ଫିଜିକାଲ୍ ନାହିଁ। ତାହେଲେ ଆପଣଙ୍କ SFSରେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣ 130 କଟଅଫ୍ ଯିବ। ତାପରକୁ ARI ଅମିନ ପାଇଁ, ARI ଅମିନ ପାଇଁ ଆପଣ କେତେ କଟଅଫ୍ ଯିବ? ଆପଣଙ୍କ 120 କଟଅଫ୍ ଯାଇପାରେ। ARI ଅମିନରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତାଙ୍କର କଟଅଫ୍ 130 ବା 120 ଏହିପରି ଭାବରେ ଯାଇପାରିବ। ଆଉ ରହିଲା ଆପଣଙ୍କର ଯେଉଁ ଆଉ ରହିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼, FG ଆଉ କନଷ୍ଟେବଳ, ଏକ୍ସାଇଜ୍ କନଷ୍ଟେବଳ, ଆର କଟଅଫ୍ ଆପଣଙ୍କର 110, ଆପ୍ରୋକ୍ସିମେଟଲି 110 ଯିବ, କାରଣ ଆ ଦେହରେ ଫିଜିକାଲ୍ ଅଛି। ଫିଜିକାଲରେ ପିଲାମାନଙ୍କୁ ଅଧିକ ନେବେ ଏଥିରେ ପିଲା। ଯେଉଁମାନେ ଏ ଫରେଷ୍ଟ ଗାର୍ଡ଼ ଇସିରେ ପକାଇଛନ୍ତି, ସେମାନଙ୍କର କଟଅଫ୍ କମ୍ ଯିବ। ଆଉ ସେମାନେ ନିଶ୍ଚିନ୍ତ ରୁହନ୍ତୁ କି ତାଙ୍କର କଟଅଫ୍ କମ୍ ଯିବ ଏଥିରେ, କାରଣ ସେମାନେ ଯଦି 110ରୁ 120 ଭିତରେ ଠିକ୍ କରୁଛନ୍ତି କୋଶ୍ଚିନ୍ ଆନ୍ସର୍, ତାହେଲେ ତାଙ୍କର କଟଅଫ୍ 110 ଆପ୍ରୋକ୍ସିମେଟଲି ରହିବ। ଆଉ ଆପଣ ଜାଣିଛନ୍ତି, ଜେନେରାଲ୍ କାଟାଗୋରୀରେ ଆପଣଙ୍କର 35%। ଜେନେରାଲ୍ କାଟାଗୋରୀ କେତେ ରହୁଛି? 35% ଜେନେରାଲ୍ କାଟାଗୋରୀ ଆପଣଙ୍କର ରହୁଛି। ଆଉ SC STରେ ରହୁଛି ଆପଣଙ୍କର 30% ଯେହେତୁ, ତାହେଲେ ଆପଣଙ୍କ 30% କେତେ ହେଉଛି? ଆପଣଙ୍କର 63 ନମ୍ବର ହେଉଛି। ଆଉ SC STରେ 54 ନମ୍ବର। ତ ଏଇ ନମ୍ବର ଅନୁସାରେ ପିଲାମାନଙ୍କୁ ଆକଳନ କରି, ଯେତେ ପିଲା ଦେଇଥିଲେ ତାଙ୍କୁ ଆକଳନ କରି ଆପଣଙ୍କ କଟଅଫ୍ ତିଆରି ହେବ। ତ ଏହା ଥିଲା ଆମର OSSSC କଟଅଫ୍ର ଆନାଲିସିସ୍। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆଉ ଆମ ଚ୍ୟାନେଲରେ ପ୍ରଥମେ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।